ଲକଡାଉନ ସମୟରେ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ବେତନ ଦେବା ମାମଲାର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। କମ୍ପାନୀ ଓ କର୍ମଚାରୀ ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ। ଏବେ କୌଣସି କମ୍ପାନୀ ଉପରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ। ତେବେ ଯଦି କୌଣସି କମ୍ପାନୀ ତାର କର୍ମଚାରୀଙ୍କୁ ଲକଡାଉନ ସମୟର 54 ଦିନର ଦରମା ନ ଦିଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଶ୍ରମ ବିଭାଗର ସହାୟତା ନେଇପାରିବେ। ବିଭିନ୍ନ କମ୍ପାନୀ ଦାଖଲ କରିଥିବା ମାମଲାର ବିଚାର କରି ଆଜି ଏଭଳି ରାୟ ଦେଇଛନ୍ତି କୋର୍ଟ। ଏହି ମାମଲାରେ କେନ୍ଦ୍ର ସରକାର ଆଗାମୀ ଏକ ମାସ ମଧ୍ୟରେ ଦସ୍ତାବିଜ ଦାଖଲ କରି ନିଜର ପକ୍ଷ ରଖିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିଭୂତି ଅଛନ୍ତି। ବିଭୂତି, ଗୋଟେ ପଟେ ଲକଡାଉନର ସମୟ ଏବଂ ଅନ୍ୟପଟେ କର୍ମଚାରୀଙ୍କୁ ଯେତେବେଳେ ବେତନ ଦେବା କଥା ସାମ୍ନାକୁ ଆସୁଛି, ତାର ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ କି କ'ଣ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯୋଉ ବଡ ଜଜମେଣ୍ଟ ସୋନାଲିନ ଦେଇଛନ୍ତି, ଆଜି ଗୋଟିଏ ବଡ ନିର୍ଦ୍ଦେଶ ଆସିଛି ଯଦି ନିଯୁକ୍ତିଦାତା ଏବଂ ନିଯୁକ୍ତି ଶ୍ରମିକ ମାନଙ୍କ ବିଷୟରେ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ବଡ ଆହୁରି ଯୋଉଟା ସବୁଠାରୁ ବଡ ବ୍ରେକିଂ କଥା କୁହାଯିବ, ନ୍ୟୁଜ କଥା, ଯୋଉ ନିର୍ଦ୍ଦେଶନାମା ରହିଛି, ସେ ନ୍ୟୁଜଟି ହେଉଛି ଯେ ଯୋଉ ଲୋନ ଦେଇଥିଲେ ସେତେବେଳେ ମଧ୍ୟ ମିନିଷ୍ଟ୍ରି ହୋମ ଆଫେୟାର୍ସ ବା ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ କେନ୍ଦ୍ର ସରକାର ଯୋଉ କହିଥିଲେ ଯୋଉ ଲୋନ ଦିଆଯାଇଛି, ସେ ଲୋନରେ ସୁଧ ଦିଆଯିବ ନାହିଁ। କିନ୍ତୁ ବ୍ୟାଙ୍କ ପରବର୍ତ୍ତୀ ସମୟରେ ସୁଧ ଗଣିଥିଲା, ଜୋରସୋରରେ ସୁଧ କଷିଥିଲା, କାରଣ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ ବା ସମୂହ ହାରରେ ସୁଧ ନେଇକିରି ଆରମ୍ଭ କରିଥିଲା କଷିବା। ଏହାକୁ ନେଇ ଜନସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ପିଆଇଏଲ ହେଇଥିଲା, ଜନସ୍ୱାର୍ଥ ମାମଲା ହେଇଥିଲା। ସେ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସିଧାସଳଖ କହିଛନ୍ତି ଯେ କୌଣସି ପ୍ରକାରର ସୁଧ ବା ସମୂହ ସୁଧ, ସମୂଳ ସୁଧ ହାରରେ କରାଯିବ ନାହିଁ, ସୁଧ ନେଇପାରିବନି। ବ୍ୟାଙ୍କ ଯୋଉ 3 ମାସର ସୁଧ ରହିଛି ବା ଯୋଉ 54 ଦିନର ଯୋଉ ଲକଡାଉନ ସୁଧ ରହିଛି, ସେ ସୁଧକୁ ସୁଧ ଆକାରରେ ନିଆଯିବ। ସୁଧ ଉପରେ ସୁଧର ସୁଧ କଷିକି ନିଆଯାଇପାରିବନି। ଏଇଟା ଗୋଟେ ବଡ ଖବର ଆସିଛି ଏବଂ ଏହାର ପରବର୍ତ୍ତୀ ଶୁଣାଣି ବୁଧବାର, ଆସନ୍ତା ବୁଧବାର ଦିନ ସ୍ଥାପନ ଶୁଣାଣି ହେବ। ଯୋଉଟା ଆପଣ ପଚାରୁଛନ୍ତି ସୋନାଲିନ, ସୁପ୍ରିମକୋର୍ଟ ସିଧାସଳଖ ଆଜି କହିଛନ୍ତି ଯେ between the firms and employees over ଯୋଉ ୱେଜ୍ ପେମେଣ୍ଟ ରେ ରହିଛି, ଯୋଉ ବାଦ ବିବାଦ ବିତର୍କ ସୃଷ୍ଟି ହୋଇଛି, ତାକୁ ନେଇକରି ସିଧାସଳଖ ସୁପ୍ରିମକୋର୍ଟ କହିଛନ୍ତି ଯେ ଉଭୟ କମ୍ପାନୀ ଏବଂ କମ୍ପାନୀର ଶ୍ରମିକ ଉଭୟ ପରସ୍ପରର ପରିପୂରକ। ତେଣୁ ଏଭଳି ପରିସ୍ଥିତିରେ ମିନିଷ୍ଟ୍ରି ହୋମ ଆଫେୟାର୍ସକୁ ବା ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯୋଉ ମାର୍ଚ୍ଚ 29ର ଯୋଉ ସର୍କୁଲାର ଦିଆଯାଇଲା ଲକଡାଉନକୁ ନେଇକରି, ସେଇ ସର୍କୁଲାର କୁ କାର୍ଯ୍ୟରେ ଲଗାଇବା ପାଇଁ ଯୋଉ କର୍ମଚାରୀ ମାନଙ୍କର ଯୋଉ ଦରମା ଦେବା କଥା ଆସିଥିଲା, ତେଣୁ କେତେକ କମ୍ପାନୀ ଯୋଉ କହିଥିଲେ ଯେ ଯୋଉମାନେ କାମ ନ କରିଛନ୍ତି ସେମାନଙ୍କୁ କିପରି ଦରମା ଦିଆଯିବ ଏବଂ ଯୋଉମାନେ କାମ କରିଛନ୍ତି ସେମାନଙ୍କୁ କିପରି ଦରମା ଦିଆଯିବ, କାରଣ କିଛି ଶ୍ରମିକ ବା କିଛି ଏମ୍ପ୍ଲୟି କାମ କରିଥିଲେ ସେଇ ସମୟରେ। ଯେମିତି ଆମେ କହୁଥିଲେ ଯେ ରାଜସ୍ଥାନର ଜିଙ୍କ ଖଣି କଥା, ସେଠି କିଛି ଶ୍ରମିକ, ଖଣି ଶ୍ରମିକ କାର୍ଯ୍ୟ କରିଥିଲେ। ତେଣୁ ସେଭଳି ପରିସ୍ଥିତିରେ ଯୋଉମାନେ କାର୍ଯ୍ୟ କରିଛନ୍ତି ସେମାନଙ୍କୁ କିପରି ଦରମା ଦିଆଯିବ?
ଆଉ ଏକ ଦିଗ ହେଲା, ଯେତେବେଳେ କମ୍ପାନୀ କର୍ମଚାରୀଙ୍କୁ ଦରମା ନ ଦିଏ ତ ତାକୁ ନେଇ ମଧ୍ୟ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ, ତାକୁ ମଧ୍ୟ ସଫା ସଫା ଶୁଣାଇ ଦେଇଛନ୍ତି। ଅନ୍ୟପଟେ ଯଦି କୌଣସି କମ୍ପାନୀ କର୍ମଚାରୀଙ୍କୁ ଦରମା ନ ଦିଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ମଧ୍ୟ ଶ୍ରମ ବିଭାଗର ଆଶ୍ରୟ ନେଇପାରିବେ। ତ ତାକୁ ନେଇ ଆପଣ କ'ଣ ରଖିବେ ନିଜର ମତ?
ନିଶ୍ଚିତ ଭାବରେ ଗୋଟିଏ ସୁପ୍ରିମକୋର୍ଟ କହିଛନ୍ତି ଯେ ସାଙ୍ଗେ ସାଙ୍ଗେ ସରକାର ଯଦି କୌଣସି କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏହାକୁ ନେଇ, ତେଣୁ ଗୋଟିଏ ବଡ ବିବାଦ ଉପୁଜିବ। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ଶାନ୍ତିପୂର୍ଣ୍ଣ ରାସ୍ତାରେ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ଆସନ୍ତା 4 ସପ୍ତାହ ମଧ୍ୟ ଭିତରେ ସେଣ୍ଟରକୁ ମଧ୍ୟ ତାର ସେଣ୍ଟର ତାର ଆଫିଡେଭିଟ ମଧ୍ୟ ଦେଇପାରିବ ତାର ଲିଗାଲିଟିକୁ ନେଇକି ମାର୍ଚ୍ଚ 29ର ଯୋଉ ସର୍କୁଲାର ଦେଇଥିଲା। ତେଣୁ ଏଭଳି ପରିସ୍ଥିତିରେ ଯାହା ରହିଛି ଯେ ବର୍ତ୍ତମାନ ଶ୍ରମିକମାନେ ଯଦି କୌଣସି ଜାଗାରେ ପେମେଣ୍ଟ ତାଙ୍କର ବା ଦରମା, ତାଙ୍କର ବାକିଆ ଦରମା ବା ସେଇ ଯୋଉ ଲକଡାଉନ ପିରିୟଡ ମାର୍ଚ୍ଚ 29ର ଯୋଉ ସର୍କୁଲାର,
ନିହାତି ବିଭୂତି, ଆମେ କହିପାରିବା ଯଦି କୌଣସି କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ନ ଦିଅନ୍ତି ବା ବେତନ ନ ଦିଅନ୍ତି, ତେବେ ସେଇ କମ୍ପାନୀ ଉପରେ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ନାହିଁ, ଏଭଳି କିଛି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟପଟେ ଯଦି କମ୍ପାନୀ ତାର କର୍ମଚାରୀଙ୍କୁ ଏ ସମୟରେ ବେତନ ନ ଦିଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ଶ୍ରମ ବିଭାଗର ଆଶ୍ରୟ ନେଇପାରିବେ। ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।